କ୍ୟାମେରା ଲୁକ୍ ଗୋଟେ। ନାଇଁ ନାଇଁ, ଏବେ ଲାଇଟ୍ ଲୁକ୍, ଲାଇଟ୍ ଲୁକ୍।
ବହି ଜଳିଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ମୋର ପ୍ରି ୱେଡ଼ିଂ ଫଟୋ ସୁଟ୍ ହେବ। ଆଜି ଏମିତିକି ମହାଶିବରାତ୍ରି ଆଉ 4ଟା ରାତିରୁ ଯାଇକି ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରି ପୂଜା କରି ପଳେଇ ଆସିଛି ଚିନ୍ତାମଣିଶ୍ୱର ମନ୍ଦିର। ଆଉ ଏଠି ହେଉଛି ଆଜି ଶିବରାତ୍ରିରେ କାହିଁକି ଆମେ ପ୍ଲାନିଂ କଲୁ, କାହିଁକିନା ଆମ ହାତରେ ଟାଇମ୍ ନାହିଁ, ବହୁତ କମ୍ ଦିନ ହିଁ ଅଛି। ମ୍ୟାରେଜ୍ ହେଉଛି 5ରେ, ଆଜି ହେଉଛି ଶିବରାତ୍ରି 26ରେ। ତାପରେ ଆଜି ଶିବରାତ୍ରି ଦିନ ସମସ୍ତଙ୍କର ଛୁଟି ଅଛି, ସେଥିପାଇଁ ଆଜି ପ୍ଲାନିଂ ହେଲା। ତ ଚାଲନ୍ତୁ ଯିବା। ଆଉ ମେକଅପ୍ ତ ମୋତେ ହିଁ ମାନେନି, ହାଲକା ଫୁଲକା ମେକଅପ୍ ନେଲେ ମୋ ଫେସ୍ଟା ପୁରା ସୁନ୍ଦର ଦେଖାଯାଏ, ଆଉ ହେଭି ମେକଅପ୍ ନେଲେ ପୁରା ଅଡ଼୍ ଦେଖାଯାଏ। ତ ଏଠି ମୋର ହେୟାର ଷ୍ଟାଇଲ୍ ଯେଉଁ ହେୟାର ଡିଜାଇନର ତା ସହିତ ମେକଅପ୍ ଯିଏ କରୁଛନ୍ତି ସେ ପଳେଇ ଆସିଛନ୍ତି ଘରକୁ। ଆଉ ବାହାରକୁ ଯାଇକି ମେକଅପ୍ ହେବା ପାଇଁ ମୋ ପାଖରେ ପସିବୁଲ୍ ନୁହଁ। ତ ମୁଁ ଘରକୁ ଏଠି ସେମାନେ ଭୋର ଭୋର ଏବେ ଟାଇମ୍ ଏବେ ହେଇଛି 5:30 ହେଇଛି, ପଳେଇ ଆସିଛନ୍ତି ଘରକୁ। ଏଠି ସେମାନେ ମୋତେ ଭଲସେ ସଜେଇ ଦେବେ ଆଉ କେମିତି ମୁଁ ଦେଖାଯାଉଛି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ଫାଇନାଲ୍ ଫଟୋ ବି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆଗେ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଉଛି ଫଟୋ ସୁଟ୍। ଆଉ ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ମୋ ହାତରେ ତ ଫୋନ୍ ନଥିବ। କାହାକୁ ଯେମିତି କହିଥିବି କି ଛୋଟ ଛୋଟ ଭିଡ଼ିଓ ଏମିତି କ୍ଲିପ୍ସ ରେକର୍ଡ଼ିଂ କରିକି ରଖିଥିବ, ତ ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଫାଇନାଲି ଦେଖନ୍ତୁ ମୋର ଚାଲିଛି ମେକଅପ୍, ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ସବୁବେଳେ ତ ମୋର ଟିକେ ଷ୍ଟାଇଲ୍, ଆଉ ଟିକେ ଷ୍ଟାଇଲ୍ ନ ମାରିଲେ ମୋତେ ଟିକେ ଭଲ ଲାଗେନି। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ମୋର ହେଉଛି ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେୟାର ଷ୍ଟାଇଲ୍ଟା ବହୁତ ବଢ଼ିଆ ଲାଗୁଛି, ଶାଢ଼ୀକି ପୁରା ମାନୁଛି, ଆଉ ଏମିତି ହେୟାର ହିଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଟିକେ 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 ଦେଖାଇ ଦେଉଛି, ଯେଉଁଠି ଲୋକେସନ୍ ଫଟୋ ସୁଟ୍ ହେଉଥିବ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଠି ଫାଇନାଲି ଯେଉଁଟା ମୁଁ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ କେତେ ସୁନ୍ଦର ଭାବରେ ମୋତେ ସେ ସୋନି ସଜେଇ ଦେଇଛନ୍ତି। ଆଉ ତାଙ୍କ ହେୟାର ଷ୍ଟାଇଲ୍ଟା ଏତେ ବଢ଼ିଆ, ତ ବହୁତ ଭଲସେ ମୋତେ ସେ ମେକଅପ୍ ଦେବା ସହିତ ହେୟାର ଡିଜାଇନ୍ କରିଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମୋ ହେୟାର ଡିଜାଇନ୍। ଆଉ ରେଡ଼ି ରାଡ଼ି ତ ହେଇଗଲି, ଏବେ ମୁଁ ଯାଉଛି ଲୋକେସନ୍କୁ ଯେଉଁଠି ଆମର ଫଟୋ ସୁଟ୍ ହେବ। ତ ଏଠି ମୋ ସହିତ ମାମା ବି ଯାଉଛନ୍ତି, ତା ସହିତ ସୋନି ବି ଏଠି ବସିଛନ୍ତି, କାହିଁକିନା ମେକଅପ୍ ଯଦି ମୋର କିଛି ବି ଟିକେ ଏପଟ ସେପଟ ହେବ, ସେ ତାକୁ ଟିକେ ଟଚ୍ ଅପ୍ ଦେବେ, ରହିବେ ବି ଆରମ୍ଭରୁ ଶେଷ ମୋ ସହିତ। ଆଉ କ'ଣ ମୁଁ ଲୁକ୍ କରିବି କେଉଁ ହେୟାରରେ କେଉଁ ଡ୍ରେସ୍ରେ, ତ ସେ ଆରମ୍ଭରୁ ଶେଷ ରହିବେ। ତ ଦେଖନ୍ତୁ, ଫାଇନାଲି ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ମୋର ହେଉଛି ଫାଷ୍ଟ ଯେଉଁଟା ଶାଢ଼ୀ ପିନ୍ଧିଥିଲି, ସେ ଶାଢ଼ୀର ଫଟୋ ସୁଟ୍ ଗୋଟେ ସରିଗଲା, କିନ୍ତୁ ମୋତେ କେହି ବି ଫୋନ୍ ଦେଲେନି। ତ ମୁଁ ତ ନିଜେ ଫଟୋ ସୁଟ୍ ହେଉଥିଲା, ଭିଡ଼ିଓ କିଛି କରିପାରିବିନି କି ଏମାନେ ଯାଇକି ବି କିଛି ଭିଡ଼ିଓ ଟିକେ କରିଦେଇନଥିଲେ। ନେକ୍ସଟ ଏଇଟା ହେଉଛି ଗାଉନରେ ଗୋଟେ ଫଟୋ ସୁଟ୍ ହେବ। ଯେଉଁ ଛୋଟ ଛୋଟ କ୍ଲିପ୍ସ ଥିବ ମୁଁ ସେୟାର କରିବି, ଯଦି ମୋ ପାଖରେ ଛୋଟ ଛୋଟ କ୍ଲିପ୍ସ କିଛି ନଥିବ ତ କେମିତି ସେୟାର କରିବି? ତ ଯାହା ଯେମିତି ଥିବ ସେୟାର କରିବି। ତ ଏଠି ମୁଁ ଗାଉନ୍ ମୋର ଚେଞ୍ଜ କରିଦେଲି, ଶାଢ଼ୀ ଗେଟଅପ୍ଟା ମୋର ସରିଗଲା ଫଟୋ ସୁଟ୍। ଏବେ ଗାଉନରେ କ'ଣ ଫଟୋ ସୁଟ୍ ହେଉଛି ଚାଲନ୍ତୁ ଦେଖିବା। ଏଠି ହେୟାର ଡିଜାଇନର ମୋର ହେୟାର ଡିଜାଇନିଂ କରିଦେଉଛନ୍ତି। ଆଉ ଦେଖନ୍ତୁ ଫେସ୍ଟା କେତେ କ୍ୟୁଟ୍ ଆଉ ସୁନ୍ଦର ଲାଗୁଛି, ଆଉ ତାଙ୍କ ମେକଅପ୍ଟା ବହୁତ ବଢ଼ିଆ, ଆଉ ଏତେ ବଢ଼ିଆ ମେକଅପ୍ ଦେଉଛନ୍ତି, ପୁରା ମାନୁଛି ହିଁ ଫେସ୍କୁ। ଆଉ ଏନଗେଜମେଣ୍ଟ ଦିନ ମୋତେ ଯିଏ ମେକଅପ୍ ଦେଇଥିଲେ ପୁରା ଅଡ଼୍ କରିଦେଇଥିଲେ ମୋ ଫେସ୍କୁ, ଜମା ହିଁ ଭଲ ଲାଗୁନଥିଲା।
ବ୍ରାଇଡାଲ ଛାଡ଼ିବୁନି।
ହ୍ୟାଲୋ। ଜଷ୍ଟ ପହଞ୍ଚିଲି, ତମେ କେତେବେଳେ ପହଞ୍ଚିବ?
ଟିକେ।
ଏଠି ସାଙ୍ଗମାନେ ଦେଖନ୍ତୁ, ଫଟୋ ସୁଟ୍ ମାନେ ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ମାନେ ଫାଷ୍ଟ ତ ଶାଢ଼ୀ ସରିଗଲାଣି, ଏଟା ଗାଉନରେ ଫଟୋ ସୁଟ୍ ହେଉଛି। ଆଉ ମୁଁ ପୁରା ଢେର ସାରା ମଜା କରୁଛି, ମସ୍ତି କରୁଛି, ପୁରା ଏନ୍ଜୟ କରୁଛି, କାହିଁକିନା ଲାଇଫ୍ରେ ଗୋଟେ ଗୋଟେ ଟାଇମ୍ ଏମିତି ସବୁ ଚାନ୍ସ ଆସେ।
ମେମୋରି ହେଇକି ଏଗୁଡ଼ାକ ହିଁ ରହିଯାଏ। ସେଥିପାଇଁ ପୁରା ମୋର ମଜା ମସ୍ତି ଏନ୍ଜୟ କରେ। ଆଉ ମୋତେ ଏସବୁ ଜିନିଷ ହିଁ ଭଲ ଲାଗେ। ଆଉ ଫଟୋ ସୁଟ୍ରେ ତ ପୁରା ମାଷ୍ଟର, ଯେତେ ମୋତେ ଫଟୋ ଉଠାଇବା ପାଇଁ କହେ, ମୋତେ ଭଲ ଲାଗେ। ଆଉ ଆଜିର ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ତା ସହିତ ମେକଅପ୍ଟା ବି ସେ ଯେଉଁ ଦେଇଛନ୍ତି, ପୁରା ମସ୍ତ ବାଲା ଲାଗୁଛି। ମେକଅପ୍ଟା ପୁରା ହାଲକା ଅଛି, ସିମ୍ପଲ୍ ଅଛି, ବହୁତ ଗର୍ଜିୟସ୍ ବି ଆସୁଛି।
ମ୍ୟାଡ଼ାମ୍, ଲୁକ୍ଟା ଆପଣ ଇଆଡ଼େ ରଖୁଛନ୍ତି, ମୁଁ କହିଲି ସେଠିକି ଦେଖିବା ପାଇଁ ଆପଣ। ଆଉ ସେ ରୁହନ୍ତୁ।
ଲାଇଟ୍ ଲୁକ୍ କରିବ।
ମୁଁ ଏଇଠି ବସିଛି, ମତେ ଦେଖ ନା।
ତାହେଲେ ଏପଟକୁ ଲାଇଟ୍ ଲୁକ୍ ରଖିଲେ।
ଲାଇଟ୍ କୁ ଅନାନ୍ତୁ, ଲାଇଟ୍ କୁ। ଦି ଜଣ ଯାକ ଲାଇଟ୍
ସାର୍, ଏପଟକୁ ବାହାରିଲେ।
ମ୍ୟାମ୍, ଏମିତି ହାତ ରଖି ଏମିତି।
ବାସ୍, କ୍ଲୋଜ୍ ଯେମିତି ରଖିଥିଲେ ଏପଟ ହାତରେ।
ଓକେ।
ସେଟା।
Body close, body close.
ବାସ୍ ବାସ୍, ରେଡି।
ପଛକୁ ଯାଆନ୍ତୁ।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି, ଆପଣ କିଛି ହଲଚଲ ହୁଅନ୍ତୁ। ସାର୍, ଟିକେ ଆଗକୁ ଆସନ୍ତୁ।
ସାର୍, ଆଉ ଟିକେ ଆଗକୁ।
ଲେଫ୍ଟକୁ ଆସନ୍ତୁ।
କ୍ଲୋଜ୍ ଯିବା, କ୍ଲୋଜ୍, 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 କ୍ଲୋଜ୍। ବାସ୍, ଲାଇଟ୍।
ପୁଣି ପଛକୁ ଗଲେ।
ପରଫେକ୍ଟ।
ଆଉ ଟିକେ ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ।
ଠିକ୍ ଅଛି, ହେଇଯିବ।
ଟିକେ ଚିନ୍ ଅପ୍ ହାଲକା।
ମ୍ୟାଡ଼ାମ୍, ଚିନ୍ ଅପ୍ କରନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଚିନ୍ ଅପ୍, ହଁ, ବାସ୍।
ହାଲକା ଉପରକୁ। ଆଉ ଟିକେ, ବାସ୍। ସ୍ମାଇଲ୍ ଭାଇ, ଓପନ୍ ସ୍ମାଇଲ୍।
ରହିବା ସେମିତି।
କ୍ୟାମେରା ଲୁକ୍ ଗୋଟେ। ନାଇଁ ନାଇଁ, ଏବେ ଲାଇଟ୍ ଲୁକ୍, ଲାଇଟ୍ ଲୁକ୍।
ଦେଖନ୍ତୁ, ଏଠି ମୁଁ ପୁଣି ଗୋଟେ ଡ୍ରେସ୍ ଚେଞ୍ଜ କରିଦେଇଛି। ପୁଣି ଆଉଥରେ ଆଉ ଗୋଟେ ଲୁକ୍ରେ ଫଟୋ ସୁଟ୍ ହେବ। ତ ଚାଲନ୍ତୁ ଯିବା, ଦେଖେଇଦେବା ଆପଣମାନଙ୍କୁ। ସାଙ୍ଗମାନେ, ମୋ ପାଖରେ ତ କିଛି ବି କ୍ଲିପ୍ସ ନାହିଁ ଭିଡ଼ିଓର, କାହିଁକି କେହି ବି ଭିଡ଼ିଓ ମୋ ପାଇଁ କରିଦେଉନାହାନ୍ତି। ଆଉ ମୁଁ ନିଜେ ତ ଫଟୋ ସୁଟ୍ ମୋର ହେଉଛି, ଆଉ ମୁଁ କ'ଣ ଭିଡ଼ିଓ କରିବି? ତ ସମସ୍ତଙ୍କୁ ସବୁ ଜିନିଷ ଥୋଡ଼ି ନା ପସନ୍ଦ। ମୋତେ କିନ୍ତୁ ଏ ଭିଡ଼ିଓ ଫିଡ଼ିଓ ବହୁତ ପସନ୍ଦ। ଆଉ ଏଠି ମୁଁ ନିଜେ ନିଜେ ଟିକେ ଯାହା ଡ୍ରେସ୍ ଚେଞ୍ଜ, କେଉଁ ଡ୍ରେସ୍ରେ ମୁଁ ଲୁକ୍ କ'ଣ ଦେଉଛି, ସେଇ ଡ୍ରେସ୍ର ଫଟୋ ଖାଲି ଆପଣମାନଙ୍କୁ ଦେଖାଉଛି, କିନ୍ତୁ କ୍ଲିପ୍ସ କିଛି ବି ସେୟାର କରିପାରୁନି, କାହିଁକିନା କେହି ମୋର ହିଁ ଭିଡ଼ିଓ କରିଦେଉନାହାନ୍ତି। ଆଉ ମୁଁ ବି କମ୍ଫର୍ଟେବୁଲ୍ ଭାବରେ କାହାକୁ କହୁନି, କାଳେ କିଏ ଖରାପ ଭାବିବ କ'ଣ। ସେଥିପାଇଁ ଯାହା ଯେମିତି ମୋର ଯେତେବେଳେ ଫଟୋ ସୁଟ୍ ହେଉନଥିବ, ସେଇ ଟାଇମ୍ରେ ମୁଁ ଫାଙ୍କା ଥିବି, କ'ଣ କଷ୍ଟ୍ୟୁମ୍ ପିନ୍ଧିଛି, କ'ଣ ଡ୍ରେସ୍ ପିନ୍ଧିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ହେଉଛି ଆଉ ଗୋଟେ ଡ୍ରେସ୍ ଫଟୋ ସୁଟ୍ ପାଇଁ। ତ ସାଙ୍ଗମାନେ, ଆଜିର ପ୍ରି ୱେଡ଼ିଂ ଫଟୋ ସୁଟ୍ ଏବେ ସରିଲା। ତ ଆସିକି ମୁଁ ଘରେ ପହଞ୍ଚିଲି। ଯାଉଛି ମେକଅପ୍ ସବୁ ରିମୁଭ୍ କରିବି, ଚୁଟି ଫୁଟି ତାକୁ ସବୁ ଟେକାଟେକି କରିବି। ତ ଆଜି ହେଉଛି ଜାଗର, ଶିବରାତ୍ରି, ଆମର ପ୍ରି ୱେଡ଼ିଂ ଫଟୋ ସୁଟ୍ ଥିଲା, କାହିଁକିନା ଆମ ପାଖରେ ଟାଇମ୍ ନଥିଲା। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।